ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପବିତ୍ର ମହାଶିବରାତ୍ରି ଯୋଗୁଁ ଗାଁଠୁ ସହର ସବୁଆଡ଼େ ଶିବମୟ। ଏକାମ୍ର କ୍ଷେତ୍ରର ଅଧିଶ୍ବର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସମେତ ମହାପ୍ରଭୁଙ୍କ ମାମୁଁ ଶ୍ରୀ ମୈତ୍ରେଶ୍ୱର, ଅନ୍ୟତମ ପ୍ରସିଦ୍ଧ ଶ୍ରୀ ବ୍ରହ୍ମେଶ୍ୱରଙ୍କ ସମେତ ଶ୍ରୀ କେଦାର ଗୌରୀ, ଶ୍ରୀ ନାଗେଶ୍ୱର, ଶ୍ରୀ କପିଳନାଥ, ଭୀମେଶ୍ୱର, ରାମେଶ୍ୱର, ଭାସ୍କରେଶ୍ୱର, ମେଘେଶ୍ୱର, ଗୋକର୍ଣ୍ଣେଶ୍ୱର ମନ୍ଦିର ସମେତ ଭୁବନେଶ୍ୱରରେ ଥିବା ଶୈବପୀଠରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରାତିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ଉଠିଥିଲା ବେଳେ ବ୍ରହ୍ମେଶ୍ୱର ମନ୍ଦିରରେ ରାତି 11ଟାରେ ମହାଦୀପ ଉଠିଥିଲା। ଏହା ସହିତ ସବୁଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ଯତୀନ୍ଦ୍ର ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।